5ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ କଳାହାଣ୍ଡି ଗସ୍ତରେ ଆସିଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ବ୍ଲକର ମନ୍ଦିର, କୀର୍ତ୍ତିରାଜି ଓ ଷ୍ଟାଡିୟମ ଏବଂ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ, ଯୁବବର୍ଗ, ଜନସାଧାରଣ ଏବଂ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି। ସଚିବ ଶ୍ରୀ ପାଣ୍ଡିଆନ ହେଲିକପ୍ଟର ଯୋଗେ ଆସି ଉତ୍କେଲା ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ଏୟାରଷ୍ଟ୍ରିପ୍ର ସମୀକ୍ଷା କରିଥିଲେ। ଏହାପରେ ବେଲଖଣ୍ଡି ଶିବ ମନ୍ଦିର ଯାଇଥିଲେ। ସ୍ଥାନୀୟ ଭଟାଙ୍ଗପଦର ଇକୋ ଟୁରିଜିମ୍ କମ୍ପ୍ଲେକ୍ସରେ ରାତ୍ରିଯାପନ ବ୍ୟବସ୍ଥା ରହିଥିଲା। ଶନିବାର ପୁଣି କଳାହାଣ୍ଡି ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନ ଭବାନୀପାଟଣାରୁ ହେଲିକପ୍ଟର ଯୋଗେ ଥୁଆମୂଳା ରାମପୁର ବ୍ଲକରେ ଆସି ଥୁଆମୂଳା ରାମପୁର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ଦର୍ଶନ କରି ସାଧାରଣ ସଭାରେ ପହଞ୍ଚି ସିଧାସଳଖ ଜନସାଧାରଣଙ୍କ ସହ ଆଲୋଚନା କରିଛନ୍ତି ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ହେଲିକପ୍ଟରରେ କଲମପୁର ବ୍ଲକ ମିନି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଲୋକଙ୍କ ସହ ଅଞ୍ଚଳରେ ଥିବା ମିନି ଷ୍ଟାଡିୟମକୁ 3 କୋଟି ଓ କଲମପୁର ଅମୋହମଣି +2 କଲେଜ ବିକାଶ ଉପରେ ପ୍ରାଧାନ୍ୟ ଦିଆଯିବା ନେଇ କହିଥିଲେ। ସେଠାରେ ସଡ଼କ ପଥ ଦେଇ ଜୟପାଟଣା ବ୍ଲକ ମଙ୍ଗଳପୁର ବ୍ୟାରେଜ ପରିଦର୍ଶନ କରିଥିଲେ ଭିକେ ପାଣ୍ଡିଆନ।
ଆମର ଯେନ୍ 5ଟି ସଚିବ ଭିକେ ପାଣ୍ଡିଆନ ଆମେ କଲମପୁର ବ୍ଲକରେ ଆଜି ପହଞ୍ଚୁଛନ୍ତି, ତ ଆମେ କଲମପୁରବାସୀ ତଥା ଆମ ଅଞ୍ଚଳର ସମସ୍ତେ ଆଜି ବହୁତ ଉତ୍କଣ୍ଠାର ସହିତ ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ଏଠାରେ ଅବସ୍ଥିତ ଅଛୁ। ଆମେ ଆଶା କରୁଛୁ, ଆମର ଭିକେ ପାଣ୍ଡିଆନକୁ ଆମେ ଯେଉଁ ଆମର ଅଞ୍ଚଳର ଅସୁବିଧା ସବୁ ଆମେ ଜଣେଇବୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଆମ ଅଞ୍ଚଳର ବିକାଶ ଉପରେ ଧ୍ୟାନ ଦେବେ ବୋଲି ଆମେ ଆଶା ବାନ୍ଧୁଛୁ।
ପଞ୍ଚାୟତର ଅନେକ ଲୋକ ଦାବି ଜଣାଇଛନ୍ତି ଆଉ ଆଶା ରହିଛି, ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପ୍ରତିନିଧି ଭାବରେ ଏଠିକି ଆସି ସେ ତାଙ୍କର ଡେଭଲପମେଣ୍ଟର କଥା ଉପରେ ଆଲୋଚନା କରିବେ। ଏ ଅଳ୍ପ ସମୟ ଭିତରେ ସେ ଆସିକି ପହଞ୍ଚି ଯାଉଛନ୍ତି। ତ ଆମେ ଆଶା କରିବୁ, ଟ୍ରେଜେରୀଟା କଲମପୁରରେ ଏପର୍ଯ୍ୟନ୍ତ ହେଇନାହିଁ, କୋର୍ଟର ବ୍ୟବସ୍ଥା ହେଇପାରିନାହିଁ, ମେଡ଼ିକାଲ ଡିକ୍ଲାରେସନ୍ ହେଇସାରିଛି CSC, କିନ୍ତୁ ଏ ଯାଏ CSCର ସବୁ ଆନୁଷଙ୍ଗିକ ସୁବିଧା ଆମେ ପାଇପାରିନୁ। ଆମର ପ୍ଲସ୍ ଫେଜ୍ 3 ଇଲେକ୍ଟ୍ରିକ୍ ସଂଯୋଗ ହେଇନି, ଯାହାଫଳରେ ଆମର ଅନେକ ଗୁଡ଼ିଏ ଯନ୍ତ୍ରପାତି ମେଡ଼ିକାଲକୁ ଆସିପାରୁନାହିଁ। କଲେଜର ବ୍ୟବସ୍ଥା ଆଜ୍ଞା ଆମର +2 ସାଇନ୍ସ କଲେଜଟେ ଆମେ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଓଏଭିରେ +2 ସାଇନ୍ସ କଲେଜ ଖୋଲିଛି, କିନ୍ତୁ ସେଥିରେ ଆନୁଷଙ୍ଗିକ ଶିକ୍ଷକର ବ୍ୟବସ୍ଥା ନାହିଁ। ଏଭଳି କିଛି ବ୍ୟବସ୍ଥା ଆମର ଅସୁବିଧା ଅଛି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।